ଆପଣମାନେ ଜାଣନ୍ତି, ଏବେ ତ କେତେ ଶୀତ ପଡ଼ିଛି। ସେଥିପାଇଁ ବୋଉ ଆଜି କହିଲେ, ରୁଟି କର ନାହିଁ, ପୁରୀ ବନେଇ ଦିଅ। ମୁଁ କହିଲି, ସବୁବେଳେ ତ ପ୍ଲେନ୍ ପୁରୀ ବନଉଛି, ଆଜି ଟିକେ ମସଲା ପୁରୀ ବନେଇଦେବା। ସେଥିପାଇଁ ପ୍ରଥମେ ବୁଟ ଡାଲିକୁ ଅଧଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି। ତାପରେ ତାକୁ ଧୋଇ ଧାଇକି ବାଟିଦେଲି। ବୁଟ ଡାଲିକୁ ବାଟିକି ଗୋଟେ ପ୍ଲେଟ୍ରେ କାଢ଼ିଦେଲା ପରେ ସେଥିରେ ସବୁ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଧନିଆ ପାଉଡ଼ର, କରି ପାଉଡ଼ର, କସୁରୀ ମେଥି, ହେଙ୍ଗୁ, କଟା ଧନିଆ ପତ୍ର, ଏହିସବୁ ମସଲାକୁ ବୁଟ ଡାଲି ସହ ଭଲ ଭାବରେ ମିଶାଇ ଦେଲା ପରେ ସେଥିରେ ଅଟାକୁ ପକାଇକି ତେଲକୁ ଦେଇକି ଅଟାଟିକୁ ଚକଟି ଦେଲି। ମସଲା ପୁରୀ ପାଇଁ ଅଟାଟି ଚକଟି ସାରିଲା ପରେ ସେଥିରେ ଅଳ୍ପ ଟିକେ ତେଲ ଲଗେଇକି ପୁରୀ ସାଇଜ୍ର ବେଲି ଦେଲା ପରେ ଏପଟରେ ତେଲକୁ ଗରମ କରି ରଖିଛି। ସେଥିରେ ପୁରୀକି ପକାଇକି ଏପଟ ସେପଟ କରିକି ଲାଲ ଲାଲ କରିକି ଛାଣିଦେଲି। ତାପରେ ସମସ୍ତଙ୍କୁ ମସଲା ପୁରୀ ସାଙ୍ଗରେ ଆଳୁ ମଟର ତରକାରୀ ଆଉ କ୍ଷୀରି ଖାଇବାକୁ ଦେଲି। ସମସ୍ତଙ୍କୁ ମସଲା ପୁରୀ ପସନ୍ଦ ହେଲା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ।